ଦେଖନ୍ତୁ, ଭଲ ଭାବରେ ଧୋଇ ଦେଇଛି ଆକୁ। ଚାଲନ୍ତୁ, ଏବେ କେମିତି ରୋଷେଇ ହେଉଛି ଆମେ ଆପଣଙ୍କୁ ଦେଖେଇବୁ, ଆସନ୍ତୁ।
Hello friend, good morning. ମୁଁ ମିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇରାଲ୍ କପଲ୍ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ସମସ୍ତେ ନିହାତି ଭାବରେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ମୁଁ ଆଜି ସକାଳୁ ସକାଳୁ ଗୋଟେ ସୁନ୍ଦର ବ୍ଲଗ୍ଟେ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଏଇଟା ହେଉଛି ମୋର ନୂଆ ଚ୍ୟାନେଲ୍। ତ ଆପଣମାନେ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ, ଯାହାଦ୍ୱାରା ମୁଁ ଆଗକୁ ଆଗକୁ ଯାଇପାରିବି। ତ ଆପଣମାନେ ଆମ ଭିଡ଼ିଓକୁ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ବହୁତ ମାତ୍ରାରେ, ବହୁତ ବହୁତ ମାତ୍ରାରେ ସେୟାର ବି କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ତ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ସେୟାର କରିବି ମୋର ଏକ ସୁନ୍ଦର ବ୍ଲଗ୍ର ଭିଡ଼ିଓ। ତ ଚାଲନ୍ତୁ, ଏବେ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଆମର ଆଜି ମାଢ଼ କଙ୍କଡ଼ା କିଣା ହେଇକି ଆସିଛି, ତା ସହିତ ବାଗଦା ଚିଙ୍ଗୁଡ଼ି ବି ମଧ୍ୟ କିଣା ହେଇକି ଆସିଛି। ତ ଆମ ଘରେ ଆଜି ମାଢ଼ୁଆ କଙ୍କଡ଼ା ଆଉ ବାଗଦା ଚିଙ୍ଗୁଡ଼ି ରୋଷେଇ ହେବ। ଆପଣମାନେ ବି ଆଜି ଖାଇବା ପାଇଁ ଆମ ଘରକୁ ଆସିବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ କି ଆପଣଙ୍କ ଘରେ ଆଜି କ'ଣ ରୋଷେଇ ହେଇଛି। ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ଡର ଲାଗୁଛି, କାମୁଡ଼ି ଦେବ। ଦେଖନ୍ତୁ, ଦାଢ଼ି କେତେ ବଡ଼।
No, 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 no.
ଏଇଠି ମୁଁ କାଢ଼ିକି ଦେଖେଇବି। ଦେଖନ୍ତୁ କଙ୍କଡ଼ା, କଙ୍କଡ଼ା ଦେଖନ୍ତୁ। ମୋର ତ ମାଡ଼ କଙ୍କଡ଼ା ଭାରି ପ୍ରିୟ। ଚିଙ୍ଗୁଡ଼ି ଅବଶ୍ୟ ବାଗଦା ଚିଙ୍ଗୁଡ଼ି ମୋର ଏତେ ପସନ୍ଦ ନୁହଁ, କିନ୍ତୁ କଙ୍କଡ଼ା ମୋର ଭାରି ପ୍ରିୟ। ଆଜି ମୋର ରଜ କହିତେ ଗଲେ ଚଳେ, ଆଜି ମୋର ରଜ ହେଲା। ଦେଖନ୍ତୁ କେତେ ମାଛ ଏଇ ତ ଆହୁରି ଏଇ ତ ଅଛି। ଦେଖନ୍ତୁ, ଏଇ ତ ଦେଖିବେ, ଆହୁରି ମୁଁ କାଢ଼ି ଦେଖିବି। ଦେଖନ୍ତୁ ମାଛ। କଙ୍କଡ଼ା ଭାରି ଡର, କାମୁଡ଼ି ଦେବ, ଜାଣିନାହାନ୍ତି। ଦେଖନ୍ତୁ କଙ୍କଡ଼ା। ଯଦି ଆପଣମାନେ ବି ଆସିବେ ଆମ ଘରକୁ ଖାଇବା ପାଇଁ, ଏଇଟା ମୋର ଏଇ ତ ଦେଖନ୍ତୁ କଙ୍କଡ଼ା।
ଚାଲନ୍ତୁ, ଏବେ କେମିତି ରୋଷେଇ ହେଉଛି ଆମେ ଆପଣଙ୍କୁ ଦେଖେଇବୁ, ଆସନ୍ତୁ। ଏଇଟା ହେଉଛି ଆମର ମାଢ଼ୁଆ କଙ୍କଡ଼ା ତରକାରୀ, ଆଉ ଏଇଟା ଚିଙ୍ଗୁଡ଼ି ମାଛ ଟମାଟୋ ପଡ଼ିକି ଫ୍ରାଏ ହେଇଛି, ଏଇଟା କାକୁଡ଼ି ସାଲାଡ଼, ଆଉ ଏଇଟା ହେଉଛି ଡାଲି, ଏଇଟା କୁନ୍ଦୁରି ଆଳୁ ଭଜା। ଏଇ ତିନିଟା ହେଉଛି ଆମ ପାଗିଳିର, କାହିଁକି ସେ ମାଘ ମାସ କରିଛି, ଆଇଁଷ ଖାଇବନି, ତ ଏଇଟା ତା ପାଇଁ ନିରାମିଷ। ଆଉ ଗୋଟେ ଭଲ ଜିନିଷ ହେଉଛି ଏଇଟା କୋଳି, ତା ପାଇଁ ଆସିଛି ପୁରା ସ୍ପେଶାଲ କୋଳି ଏଟା। ଯଦି ଖାଇବେ ତାହେଲେ ଆସନ୍ତୁ। ଆଇଁଷ ଖାଇବେ କି ପାଗିଳି ସହିତ ନିରାମିଷ ଖାଇବେ, ତାହେଲେ ଆସନ୍ତୁ। ତ ଏବେ ଆମେ ଖାଇବା ଆରମ୍ଭ କରିବା।
ତ ପାଗିଳି ନିରାମିଷ ଅଲଗା ଖାଉଛି, ମୋର ଆମିଷ। ଏଠି ଆମର ବାବୁ ସେ ଆମିଷ ତରକାରୀ ଲଗେଇ ଖାଉଛନ୍ତି। ଆପଣମାନେ ଖାଇବେ ଯଦି ଜଲ୍ଦି ଆସନ୍ତୁ। ଆପଣଙ୍କ ଘରେ କ'ଣ ଆଜି ରୋଷେଇ ହେଇଛି ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ ବକ୍ସରେ ଜଣାନ୍ତୁ।
No, no, no,
ସରି, କମେଣ୍ଟ ବକ୍ସ।
ହୁଁ।
ମୋର ଖୁଳୁ ପଇସା ଇଏ ତା ପେଟ, ଇଏ ତା ଦାଢ଼ି। ଖାଉନୁ ତ ପୁଣି ଜଲ୍ଦି ଯାଉଛି ଖା। Leg piece, leg piece କାଇଁ? ସେଇ ତ ତାଙ୍କ ଲେଗ୍ ପିସ୍ ସେଇ ତ ସଇଲା। ମୋର ଅଛି ମଣ୍ଡି।
ଲାଗିଛି।
ମୋର।